ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟରୁ 5T ହୋର୍ଡିଂକୁ ହଟାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ନବରଙ୍ଗପୁର ମେଡିକାଲ ସ୍ଥିତ ଅକ୍ସିଜେନ୍ ପ୍ଲାଣ୍ଟକୁ ଯାଇଥିଲେ। କିନ୍ତୁ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ନିକଟରେ 5T hoarding ଥିବା ଦେଖି ରାଗି ଯାଇଥିଲେ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଅନୁଦାନରେ ପ୍ଲାଣ୍ଟ ତିଆରି ହୋଇଥିବା ବେଳେ 5T board କାହିଁକି ଲାଗିଛି ବୋଲି ପ୍ରଶ୍ନ କରିଥିଲେ ଏବଂ ସେଠାରୁ ତୁରନ୍ତ ହଟାଇବା ପାଇଁ କହିଥିଲେ। ବିଶ୍ୱେଶ୍ୱର ଟୁଡୁ ରାଗିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ବୋର୍ଡକୁ ହଟାଇ ଦେଇଥିଲେ। ଏ ଖବର ଆଜି ଚର୍ଚ୍ଚାର ବିଷୟ ହୋଇଛି।
ର ଗୋଟେ ଫଣ୍ଡ ଲେଖିକିରି ବୋର୍ଡ ମାରିଛନ୍ତି। କେୟାର ଫଣ୍ଡରେ ଆମର ଅକ୍ସିଜେନ ପ୍ଲାଣ୍ଟ ଟା ତିଆରି ହେଇଛି। ଆଉ ସେଠି ପ୍ରଧାନମନ୍ତ୍ରୀଙ୍କର କେୟାର ଫଣ୍ଡ ବିଷୟରେ କିଛି ନ ଲେଖି, କିଏ କମ୍ପାନୀ କଣ କଲା, କେତେ ଟଙ୍କାର ପ୍ରୋଜେକ୍ଟ, ସେଟା ନ ଲେଖି 5T ର ବୋର୍ଡଟା ସେଠି ଟାଙ୍ଗିଛନ୍ତି। ମୁଁ କହିଲି, ଏଠି ଏଇଟା କଣ ପାଇଁ ଲଗେଇଛ? ଏଇଟା କିଛି ଲାଗିବାର କିଛି ଆବଶ୍ୟକ ନାହିଁ, ଏଟା ଖୋଲ। ଏତିକି ତ କଥା। ଆଉ ଯିଏ କରିଛି ବା କେତେ ଟଙ୍କାର କଷ୍ଟ ସେଟା ଲେଖିବା କଥା ନା ସେଠି 5T ର ବୋର୍ଡ ମିଛରେ ଗୋଟେ ଲେଖିକି ଟାଙ୍ଗିବା କଥା? ମତେ ବୁଝେଇଲେ ଟିକେ।